ଜଗଦଳପୁର ପିଏଚସି ପକ୍ଷରୁ ସ୍ୱାସ୍ଥ୍ୟ ମେଳା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଳପୁର ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପକ୍ଷରୁ ଗୁରୁବାର ଦିନ ଜଗଦଳପୁର ଶିବ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ସେବା ନିମନ୍ତେ ଏକ ସ୍ୱାସ୍ଥ୍ୟ ମେଳା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଆୟୋଜିତ ସ୍ୱାସ୍ଥ୍ୟ ମେଳାରେ ଲୋକଙ୍କୁ ସଚେତନତା ସୃଷ୍ଟି କରାଇ ଅଣସଂକ୍ରାମକ ରୋଗ, ପଲିଏଟିଭ୍ ଏବଂ ପୁନର୍ବାସ ଚିକିତ୍ସା, ଓରାଲ ପାଇଁ ଯତ୍ନ ଅନ୍ତର୍ଭୁକ୍ତ କରିବା ପାଇଁ ମାତୃ ଶିଶୁ ସ୍ୱାସ୍ଥ୍ୟ ସେବା ବାହାରେ କରାଯାଉଥିବା ବେଳେ ଚକ୍ଷୁ, ନାସା, ଗଳା, ମାନସିକ ସ୍ୱାସ୍ଥ୍ୟ, ଜରୁରୀକାଳୀନ ପରିସ୍ଥିତି ଏବଂ ଆଘାତ ପାଇଁ ପ୍ରାଥମିକ ଚିକିତ୍ସା, ମାଗଣା ଅତ୍ୟାବଶ୍ୟକ ଔଷଧ ଓ ନିଦାନ ସେବା ଆରୋଗ୍ୟ କେନ୍ଦ୍ର ଅଧୀନରେ ବିତରଣ କରାଯାଉଛି। ଏହି ସ୍ୱାସ୍ଥ୍ୟ ମେଳାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଚକ୍ଷୁ, ମଧୁମେହ ଓ ଉଚ୍ଚ ରକ୍ତଚାପ ରୋଗୀମାନଙ୍କ ଚିକିତ୍ସା କରାଯାଇଥିଲା। ଏହି ମେଳାରେ ଜଗଦଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏମ୍ଓ ବିଜୟ କୁମାର ସୁବୁଦ୍ଧି, ଆୟୁଷ ଡାକ୍ତର ସୁନୀତା ପ୍ରଧାନ, ଫାର୍ମାସିଷ୍ଟ ହେମନ୍ତ କୁମାର ପାତ୍ର, ଦେବରାଜ ବରାଡ଼, ବିଶ୍ୱଜିତ ପାଟଯୋଶୀ, କ୍ୟାମ୍ପ କୋଅର୍ଡିନେଟର ସୁନୀଲ ପ୍ରଧାନ, ମାମା ପଣ୍ଡା, ୟୋଗା ଟ୍ରେନର ଆଟେଣ୍ଡାଣ୍ଟ ସନ୍ତୋଷ କୁମାର ପାଢ଼ୀ, ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନେ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।